ଦିଲ୍ଲୀ ବିସ୍ଫୋରଣ ସ୍ଥଳରେ ଚାଲିଛି ତନ୍ନ ତନ୍ନ ଯାଞ୍ଚ। ପ୍ରମାଣ ଯୋଗାଡ଼ରେ ଲାଗିଛି ଦିଲ୍ଲୀ ପୋଲିସ। ସେପଟେ ବଡ଼ ଆଟାକ୍ ପାଇଁ ବ୍ଲୁ ପ୍ରିଣ୍ଟ ହୋଇଥିବା ନେଇ ଆସିଲା ସାଂଘାତିକ ତଥ୍ୟ। ଡିସେମ୍ବର 6ରେ 6ଟି ଫେଜ୍ରେ 32ଟି ବିସ୍ଫୋରକ ବୋଝେଇ କାର୍ରେ ବଡ଼ ବିସ୍ଫୋରଣ କରିବାକୁ ଥିଲା ଯୋଜନା। ସିସିଟିଭିରେ କଏଦ ହେଲା ଆତଙ୍କୀ ଡାକ୍ତର ଉମରର ଚିତ୍ର। ବିସ୍ଫୋରଣ ପୂର୍ବରୁ ବଦରପୁର ଟୋଲଗେଟ୍ ସିସିଟିଭିରେ ଆତଙ୍କୀ ଉମର। ବିସ୍ଫୋରଣର କିଛି ସମୟ ପୂର୍ବରୁ ତୁର୍କମାନ ଗେଟ୍ ପାଖରେ ବୁଲୁଥିଲା ଉମର। ସେପଟେ ସେହି କାର ବିସ୍ଫୋରଣ ଘଟାଇଥିବା ଡିଏନ୍ଏ ଟେଷ୍ଟରେ ହେଲା ସ୍ପଷ୍ଟ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ମାମଲାରେ ସମସ୍ତ ଦସ୍ତାବିଜର ତାଲିକା ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ଆଜି ସୁଦ୍ଧା ସିବିଆଇକୁ କରିବ ତାଲିକା ହସ୍ତାନ୍ତର। ଭୁବନେଶ୍ୱର ଅଫିସ ପକ୍ଷରୁ ମାମଲା ରୁଜୁ କରି ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ସିବିଆଇ। ରାଜଧାନୀରେ ପୁଣି ନାବାଳିକା ସେକ୍ସ ରାକେଟ୍ ଅଭିଯୋଗ। ୟୁନିଟ୍ 4 ଅଞ୍ଚଳର ଏକ ହୋଟେଲରେ କମିଶନରେଟ୍ ପୋଲିସର ରେଡ୍। ଗତକାଲି ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ଉଦ୍ଧାର ହୋଇଥିଲା ନାବାଳିକ। ଦଲାଲ ଅଟକ। ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। 358 ବୁଥ୍ ପାଇଁ 14ଟି ଟେବୁଲରେ ହେବ ଗଣତି। ଭୋଟ ଗଣତି ପୂର୍ବରୁ ଡିଆରଡିଏ ସଦ୍ଭାବନା ଗୃହରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଉଛି ତାଲିମ। ମୋଟ 26 ରାଉଣ୍ଡରେ ହେବ ଗଣତି। ଅମାନିଆ ଇସ୍କନର ପୁଣି ଏକ ଅଦିନିଆ ରଥଯାତ୍ରା। ଆସନ୍ତା 23 ତାରିଖରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ତାଇୱାନର ଜୁମେଣ୍ଡିଂରେ ହେବ ଆୟୋଜନ। ଅଦିନିଆ ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ବାଲିଯାତ୍ରାରେ କାହିଁକି ଅଟକିଗଲା ଦୋଳି, କେମିତି ଫସିଗଲେ ଲୋକେ, ଘଟଣାର ତଦନ୍ତ କରାଯିବ କହିଲେ କଟକ ଜିଲ୍ଲାପାଳ। ସମସ୍ତ ଦୋଳିର ସୁରକ୍ଷା ଯାଞ୍ଚ କରାଯାଇଥିବା ନେଇ ଦେଲେ ସୂଚନା। ବରଗଡ଼ରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ କାରରୁ ଅଲଗା ହୋଇଗଲା ଇଞ୍ଜିନ୍। ଭୟଙ୍କର ଦୁର୍ଘଟଣାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ। ଅଳ୍ପକେ ରକ୍ଷା ପାଇଗଲେ ଗାଡ଼ିରେ ଆସୁଥିବା ସମସ୍ତ ଯାତ୍ରୀ। ସାମାନ୍ୟ ଆହତ ହୋଇଥିବା ସୂଚନା।